ନମସ୍କାର। ଆପଣମାନେ ତ ସମସ୍ତେ ଜାଣି ହିଁ ଥିବେ କି ଜଜେସ୍ ଏବଂ ମାଜିଷ୍ଟ୍ରେଟ୍ସମାନଙ୍କର ପାୱାର ହେଉଛି ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ। କ'ଣ ଆପଣମାନେ ଏହା ଜାଣିବା ପାଇଁ ଚାହିଁବେ ନାହିଁ କି କେଉଁ ଜଜେସ୍ ଏବଂ ମାଜିଷ୍ଟ୍ରେଟ୍ସମାନଙ୍କର କେତେ ପାୱାର ଅଛି ଜଣେ ଅପରାଧୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ? ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଜଜେସ୍ ଏବଂ ମାଜିଷ୍ଟ୍ରେଟ୍ସମାନଙ୍କର ପାୱାର ବିଷୟରେ। The Code of Criminal Procedure 1973ର section 28 ଏବଂ 29 ତଥା ଜୁଲାଇ ମାସରୁ ପ୍ରଣୟନ ହେବା ପାଇଁ ଯାଉଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ସେକ୍ସନ୍ 22 ଏବଂ 23 ଅନୁଯାୟୀ ହାଇକୋର୍ଟଙ୍କର ପାୱାର ହେଉଛି ଲ ଦ୍ୱାରା ପ୍ରଣୀତ ଯେକୌଣସି ଦଣ୍ଡ ସେ ଦେଇପାରିବେ। ତା ମାନେ ସେ ଜଣେ ଚାହିଁଲେ ଜଣେ ଅପରାଧୀଙ୍କୁ ଡେଥ୍ ସେଣ୍ଟେନ୍ସ ବି ଦେଇପାରିବେ। ସେହିଭଳି ସେସନ୍ସ ଜଜ୍ ଏବଂ ଆଡ଼ିସନାଲ୍ ସେସନ୍ସ ଜଜ୍ଙ୍କର ପାୱାର ହେଉଛି ଲ ଦ୍ୱାରା ପ୍ରଣୀତ ଯେକୌଣସି ଦଣ୍ଡ ସେ ଦେଇପାରିବେ, but death sentence is subject to confirmation by the High Court। ମାନେ ଡେଥ୍ ସେଣ୍ଟେନ୍ସ ଦେବାକୁ ହେଲେ ତାଙ୍କୁ ହାଇକୋର୍ଟ ଠାରୁ କନଫର୍ମେସନ୍ ଆଣିବା ପାଇଁ ପଡ଼ିବ। ସେହିଭଳି ଆସିଷ୍ଟାଣ୍ଟ ସେସନ୍ସ ଜଜ୍ଙ୍କର ପାୱାର ହେଉଛି ଲ ଦ୍ୱାରା ପ୍ରଣୀତ ଯେକୌଣସି ଦଣ୍ଡ ସେ ଦେଇପାରିବେ, ବଟ୍ ଏଠି ଏକ୍ସେପସନ୍ ହେଉଛି କି ଡେଥ୍ ସେଣ୍ଟେନ୍ସ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଏବଂ imprisonment for a term exceeding 10 years। ମାନେ ସେ ଡେଥ୍ ସେଣ୍ଟେନ୍ସ ଦେଇପାରିବେ ନାହିଁ କିମ୍ବା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଇପାରିବେ ନାହିଁ କିମ୍ବା 10 ବର୍ଷରୁ ଅଧିକ ସେ ଇମ୍ପ୍ରିଜନମେଣ୍ଟ ଦେଇପାରିବେ ନାହିଁ। ସେହିଭଳି Chief Judicial Magistrate, Chief Metropolitan Magistrate, Additional Chief Judicial Magistrate, Additional Chief Metropolitan Magistrate, ଏମାନଙ୍କର ପାୱାର ହେଉଛି ଲ ଦ୍ୱାରା ପ୍ରଣୀତ ଯେକୌଣସି ଦଣ୍ଡ ସେ ଦେଇପାରିବେ, ବଟ୍ ଏଠି ବି ଏକ୍ସେପସନ୍ ଅଛି, ଯେଉଁଟା ହେଉଛି କି death sentence, life imprisonment, imprisonment for a term exceeding 7 years। ମାନେ ସେ ଡେଥ୍ ସେଣ୍ଟେନ୍ସ ଦେଇପାରିବେ ନାହିଁ କିମ୍ବା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଇପାରିବେ ନାହିଁ କିମ୍ବା 7 ବର୍ଷରୁ ଅଧିକ ସେ ଇମ୍ପ୍ରିଜନମେଣ୍ଟ ଦେଇପାରିବେ ନାହିଁ। ସେହିଭଳି ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ତାଙ୍କର ପାୱାର ହେଉଛି imprisonment for a term not exceeding 3 years। ମାନେ 3 ବର୍ଷରୁ ଅଧିକ ସେ ଇମ୍ପ୍ରିଜନମେଣ୍ଟ ଦେଇପାରିବେ ନାହିଁ, or fine not exceeding ₹10,000। ମାନେ 10,000 ଅଧିକ ସେ ଫାଇନ୍ ଇମ୍ପୋଜ୍ କରିପାରିବେ ନାହିଁ। ସେହିଭଳି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫର୍ଷ୍ଟ କ୍ଲାସ୍ ଏବଂ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍, ତାଙ୍କର ପାୱାର ହେଉଛି imprisonment for a term not exceeding 3 years। ମାନେ 3 ବର୍ଷରୁ ଅଧିକ ସେ ଇମ୍ପ୍ରିଜନମେଣ୍ଟ ଦେଇପାରିବେ ନାହିଁ, or fine not exceeding ₹10,000। 10,000ରୁ ଅଧିକ ସେ ଫାଇନ୍ ଇମ୍ପୋଜ୍ କରିପାରିବେ ନାହିଁ। ଆଉ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସେକେଣ୍ଡ କ୍ଲାସ୍, ତାଙ୍କର ପାୱାର ହେଉଛି imprisonment for a term not exceeding one year। ମାନେ ବର୍ଷେରୁ ଅଧିକ ସେ ଇମ୍ପ୍ରିଜନମେଣ୍ଟ ଦେଇପାରିବେ ନାହିଁ, or fine not exceeding ₹5,000। ମାନେ 5,000ରୁ ଅଧିକ ଟଙ୍କା ସେ ଇମ୍ପୋଜ୍ କରିପାରିବେ ନାହିଁ। ଏବେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଲେ ତ କେଉଁ ଜଜେସ୍ ମାନଙ୍କର କେତେ ପାୱାର ଅଛି ଏବଂ କେତେ ସେ ଫାଇନ୍ ଇମ୍ପୋଜ୍ କରିପାରିବେ। ଏହିଭଳି ନୂଆ ନୂଆ ଲ ବିଷୟରେ ଜାଣିବା ପାଇଁ ଆମ ନୃପତ ଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଏକ ନୂଆ ଇନଫର୍ମେସନ୍ ରହୁଛି କି ନୃପତ ଲ କ୍ଲାସେସ୍ର ନୂଆ ଓଜେଏସ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଇଣ୍ଟରେଷ୍ଟେଡ୍ ଆସ୍ପିରାଣ୍ଟସ୍ ମାନେ ସ୍କ୍ରିନ୍ରେ ଶୋ କରୁଥିବା ନମ୍ବରରେ କଣ୍ଟାକ୍ଟ କରି ନିଜ ଲକ୍ଷ୍ୟସ୍ଥଳରେ ଆଗକୁ ପହଞ୍ଚନ୍ତୁ। ଜୟ ଜଗନ୍ନାଥ।